ଏଣିକି ସଭିଙ୍କ ମୁଣ୍ଡରେ ରହିବ ଛାତ। ତେଣୁ ମୋ ଘର ଯୋଜନାରେ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକରେ 5 ଜଣ ହିତାଧିକାରୀଙ୍କୁ ଆଜି କାର୍ଯ୍ୟାଦେଶ ବଣ୍ଟନ କରାଯାଇଛି। ପୂର୍ବରୁ ଦୁଇ ହିତାଧିକାରୀଙ୍କୁ ଏହି ଯୋଜନାରେ କାର୍ଯ୍ୟାଦେଶ ପ୍ରଦାନ କରାଯାଇଥିଲା। ଆଜି ଚାନ୍ଦବାଲି ବ୍ଲକ କାର୍ଯ୍ୟାଳୟରେ ଚାନ୍ଦବାଲି ବିଡିଓ ଜ୍ୟୋତି ବିକାଶ ଦାସ, ଭଦ୍ରକ ବାଲେଶ୍ୱର କୋଅପରେଟିଭ ବ୍ୟାଙ୍କର ମ୍ୟାନେଜର ଗୁରୁପ୍ରସାଦ ମିଶ୍ର ଉପସ୍ଥିତ ରହି 5 ଜଣ ହିତାଧିକାରୀଙ୍କୁ ମୋ ଘର ଯୋଜନାରେ ଋଣ ପ୍ରଦାନ କରିଥିଲେ। ଚାନ୍ଦବାଲି ବ୍ଲକରେ ଏହି ଯୋଜନାରେ ମୋଟ 4000ରୁ ଉର୍ଦ୍ଧ୍ୱ ହିତାଧିକାରୀ ଘର ପାଇଁ ଆବେଦନ କରିଛନ୍ତି। ତା ମଧ୍ୟରୁ ମୋଟ 7 ଜଣ ହିତାଧିକାରୀ ଋଣ ପାଇବାରେ ସକ୍ଷମ ହୋଇଛନ୍ତି।
ଦେଖନ୍ତୁ, ମୋ ଘର ଯୋଜନାରେ ଯେଉଁ ବ୍ଲକ ତରଫରୁ ପ୍ରାୟ ପାଖାପାଖି ଆମର 562 ଜଣଙ୍କର ପ୍ରପୋଜାଲ୍ ଯାଇଥିଲା। ତା ଭିତରେ ଆମେ ସ୍କ୍ରୁଟିନି କରିଛୁ, 250 ଜଣଙ୍କର ସ୍କ୍ରୁଟିନି କରିସାରିଛୁ ଏବଂ 250 ଜଣ ଭିତରୁ ଆମେ 5 ଜଣ ତା ଭିତରେ ଇଲିଜିବୁଲ୍ ଆସିଛନ୍ତି। ଆଉ ରାଜ୍ୟ ସରକାରଙ୍କ ତରଫରୁ ଏଇ ଯେଉଁ ମୋ ଘର ସ୍କିମ୍ରେ ଯେଉଁ ଚାଲିଛି, ଆମର ସିଓଙ୍କର ପ୍ରଚେଷ୍ଟା ଯୋଗୁଁ ଆଜି ମୁଁ ବ୍ରାଞ୍ଚ ମ୍ୟାନେଜର ହିସାବରେ ଆଜି 5 ଜଣଙ୍କର ହେଉଛି ସିଲେକ୍ସନ୍ କରୁଛି। ଆଜି ବ୍ଲକରେ ବିଡ଼ିଓଙ୍କ ମାଧ୍ୟମରେ ଆଜି ଋଣ ପ୍ରଦାନ କରିବା ପାଇଁ ଆଜି ସାଙ୍କସନ୍ ଅର୍ଡ଼ର ଆଜି ମଧ୍ୟ ଦିଆଯାଇଛି। ତାପରେ ଚେଷ୍ଟା କରୁଛୁ ଖୁବ୍ ଶୀଘ୍ର କେମିତି ଆମେ କରିପାରିବୁ। ଲୋକଙ୍କର କ୍ଲିନ୍ ଥିବା ପଟ୍ଟା, କ୍ଲିନ୍ ଥିବା କାଗଜପତ୍ର ସବମିଟ୍ କଲେ ଆମେ ନିଶ୍ଚିତ ଭାବରେ ଏହାକୁ ଆଗେଇ ନେବୁ। ଏହା ଆମର ପ୍ରତିଶ୍ରୁତି।
ଟୋଟାଲ 6000ରୁ ଉର୍ଦ୍ଧ୍ୱ ଆପ୍ଲିକାଣ୍ଟ ରେଜିଷ୍ଟ୍ରେସନ କରିଥିଲେ। ସେଥିରୁ ଆପ୍ଲାଏ କରିଛନ୍ତି 4782। ତା ଭିତରୁ ଆଜି ମଧ୍ୟ 5 ଜଣ ଆପ୍ଲିକାଣ୍ଟଙ୍କର ଲୋନ୍ ସାଙ୍କସନ୍ ହେଇଛି, ଫାଇନାଲ୍ ସାଙ୍କସନ୍ ହେଇଛି, ଯେଉଁଟାକି ବହୁତ ଜଲ୍ଦି ତାଙ୍କୁ ଡିସବର୍ସମେଣ୍ଟ ହେବ। ଆଉ ଦୁଇ ଜଣ ଧାମରା ବିବିସିସି ବ୍ୟାଙ୍କରୁ ଅଲରେଡ଼ି ସେମାନଙ୍କୁ ସାଙ୍କସନ୍ ହେଇସାରିଛି। ଆଜି ଚାନ୍ଦବାଲି ବିବିସିସି ବ୍ୟାଙ୍କରୁ 5 ଜଣ ଲୋନ୍ ପାଇଛନ୍ତି। ଆଉ ବାକିମାନଙ୍କର ଅଣ୍ଡର ପ୍ରୋସେସ୍ ଅଛି। ଆଉ ବହୁତ ଜଲ୍ଦି ସମସ୍ତ ଯେଉଁମାନେ ଯୋଗ୍ୟ ଅଛନ୍ତି, ସେମାନଙ୍କର ଲୋନ୍ ଡିସବର୍ସମେଣ୍ଟ ପାଇଁ ବ୍ୟବସ୍ଥା କରିବୁ। ଆଗ୍ରହ ବହୁତ ଅଛି, କିନ୍ତୁ ସେ ଡକୁମେଣ୍ଟେସନ୍ ଯେଉଁଟା ରହୁଛି, ବହୁତ ଗୁଡ଼ିଏ ଡକୁମେଣ୍ଟ ଦରକାର ହେଉଛି, ସେଇଟା ପାଇଁ ଟିକେ ଡିଲେ ହେଉଛି। ବ୍ୟାଙ୍କମାନଙ୍କ ଠାରୁ ସହଯୋଗ ମିଳିଲେ ଆହୁରି ଜଲ୍ଦି ଟାର୍ଗେଟ୍ ଆଚିଭ୍ ହେଇପାରିବ।
ଚାନ୍ଦବାଲିରୁ ପ୍ରଶାନ୍ତ ପାଣିଙ୍କ ରିପୋର୍ଟ, ସନଷ୍ଟାର ଟିଭି।